Hello dear friends, good morning to all of you. So this is our third class. In this class, first ଆମେ କ'ଣ କରିବା ନା ସେକେଣ୍ଡ କ୍ଲାସ୍ରେ ଆମେ ସାରିଥିଲେ କ'ଣ ନା ସେକେଣ୍ଡ କ୍ଲାସ୍ରେ ଆମେ ସାରିଥିଲେ ଗୋଟେ ପ୍ରୁଭ୍ କରିଥିଲେ ଶେଷରେ। କ'ଣ ପ୍ରୁଭ୍ଟି ନା gamma of 1 by 2 is equals to root pi, ୟାକୁ ଆମେ ପ୍ରୁଭ୍ କରିଥିଲେ ନା। So gamma of 1 by 2 is equals to root ପାଇକୁ ଆମେ ପ୍ରୁଭ୍ କରିଥିଲେ। କେମିତି ନା ଗୋଟେ ଲେଙ୍ଗଦି ମେଥଡ଼ରେ ଆମେ ପ୍ରୁଭ୍ କରିଥିଲେ, ଠିକ୍ ଅଛି। ପ୍ରଥମେ ଆଗେ କ'ଣ କରିଥିଲେ ନା ଗାମା ଅଫ୍ ଏନ୍କୁ, gamma of n is equals to କ'ଣ ଥିଲା ନା 0 to infinity e to the power minus x x to the power n minus 1 dx. So x to the power n କୁ ଆମେ y ଧରିଥିଲେ, that implies both ସାଇଡ଼୍ରେ ପାର୍ସିଆଲ ଇଏ କରିକି ପାର୍ସିଆଲ ଡିଫରେନ୍ସିଆଲ କରିକି ଆମେ କ'ଣ କରିଥିଲେ ନା 0 to infinity e to the power minus y square ଆକାରରେ ଆସିଥିଲା dy, 2 into ଏତିକି ଆକାରରେ ଆସିଥିଲା। ସୋ ୟାକୁ ଯଦି ଗାମା ଅଫ୍ ଏନ୍ ଧରିବା ତାହେଲେ ଏଠି 1 ବାଇ 2 ପୁଟ୍ କଲେ gamma 1 by 2 is equals to 2 into 0 to infinity e to the power minus y square dy। ଏବଂ ଏଗେନ୍ ଆମେ କହିଥିଲେ ଯେ ଇଏ ଗୋଟେ dummy variable, x y z are the dummy variable. Then ଆମେ କ'ଣ କରିପାରିବା, ଗାମା ଅଫ୍ 1 ବାଇ 2 କୁ ଏଗେନ୍ ଆମେ 2 0 to infinity e to the power minus x square dx ଆକାର ଲେଖିପାରିବା। ସୋ ଏଇ ଦୁଇଟା ଇକ୍ୱେସନ୍କୁ, ୟାକୁ ଇକ୍ୱେସନ୍ ନମ୍ବର 1, ୟାକୁ ଇକ୍ୱେସନ୍ ନମ୍ବର 2, ୟାକୁ ମଲ୍ଟିପ୍ଲାଏ କରି ଆମେ କ'ଣ କରିଥିଲେ ନା ଗାମା 1 ବାଇ 2 ର ଭ୍ୟାଲୁକୁ ବାହାର କରିଥିଲେ by the help of polar coordinate. ୟା ପରେ ଆମେ ପୋଲାର କୋଅର୍ଡିନେଟ୍କୁ ୟୁଜ୍ କରିଥିଲେ। ସୋ ଏବେ କ'ଣ କରିବା ନା ଏବେ ହେଉଛୁ ଆମେ କରିବା ଯେ ଏହାର ଏଇ ଯେ gamma 1 by 2 is equals to root pi, ୟାକୁ ଆମେ ୟାର ଭ୍ୟାଲୁକୁ ମନେ ରଖି ଆମେ କେମିତି gamma 3 by 2, gamma 5 by 2, gamma 7 by 2 ୟାକୁ କେମିତି ବାହାର କରିପାରିବା। ଲେଖ କ୍ୱେଶ୍ଚନ୍ କ'ଣ, ୟା ବେସ୍ର question, gamma of find the value of gamma of 3 by 2 ଏକ ନମ୍ବର, ଦୁଇ ନମ୍ବରରେ ଗାମା ଅଫ୍ 5 by 2, ତିନି ନମ୍ବରରେ ଗାମା ଅଫ୍ 7 by 2, ଚାରି ନମ୍ବରରେ ଗାମା ଅଫ୍ 11 by 2। ଏଇଭଳିଆ ଯଦି କ୍ୱେଶ୍ଚନ୍ ପଚାରେ ତାହେଲେ ତୁମେ କେମିତି ସଲ୍ଭ କରିବ? ମୁଁ କ'ଣ କରୁଛି ନା ଚାରି ନମ୍ବର କ୍ୱେଶ୍ଚନ୍କୁ ସଲ୍ଭ କରୁଛି, ସେମିତି ତୁମେ ଆଉ ତିନୋଟି କ୍ୱେଶ୍ଚନ୍କୁ ନିଜେ ସଲ୍ଭ କରିବ। ସୋ ଏଠି ଦେଇଛି କ'ଣ ନା ଗାମା ଅଫ୍ 11 ବାଇ 2। ପ୍ରଥମ କାମ କ'ଣ, ଆମେ ପ୍ରଥମେ ଏଇଭଳିଆ କ୍ୱେଶ୍ଚନ୍କୁ ଯେତେବେଳେ ସଲ୍ଭ କରିବୁ ଆଗେ ଫର୍ମୁଲାକୁ ଗୋଟେ ମନେ ରଖିବୁ, gamma of n plus 1 is equals to n gamma n. First ଭିଡ଼ିଓରେ ମୁଁ ୟାକୁ ପ୍ରୁଭ୍ କରିସାରିଛି। ସୋ ଏଇ ଫର୍ମୁଲାର ଏଠି କ'ଣ ହେବ ନା ପ୍ରୁଭ୍ ହେବ, ଠିକ୍ ଅଛି। ସୋ ଏବେ କ'ଣ କରିବା ନା ଯାହା ବି ଦେଇଛି ନା ଏଇ ଯେ ଗାମା ଅଫ୍ 11 ବାଇ 2, ୟାକୁ କ'ଣ କରିବା, ଏଇ ଗାମା ଅଫ୍ ଏନ୍ ପ୍ଲସ୍ 1 ଆକାରରେ ଲେଖିବା। 11 ବାଇ 2କୁ କ'ଣ ଲେଖିପାରିବା ନା 9 ବାଇ 2 ପ୍ଲସ୍ 1 ଲେଖିପାରିବା ନା ନାହିଁ? କାରଣ ଦେଖ ୟାକୁ ଯଦି ଲସାଗୁ ନେଇଯିବା 2 ହେଇଯିବ, 9 plus 2 is equals to 11 by 2। 11 by 2କୁ ଆମେ 9 ବାଇ 2 ପ୍ଲସ୍ 1 ଆକାରରେ ଲେଖିପାରିବା, is equals to ୟାକୁ କ'ଣ ଲେଖିପାରିବା ଦେଖ gamma of n plus 1, n ଜାଗାଟାରେ ଏଠି କ'ଣ ଅଛି, ଏନ୍ ଜାଗାଟାରେ ଇନ୍ ପ୍ଲେସ୍ ଅଫ୍ ଏନ୍, ୟାକୁ ଯଦି କମ୍ପେୟାର କରିବା ଇଏ ଇକ୍ୱେସନ୍ 1 ଇଏ ଇକ୍ୱେସନ୍ 2, ତାହେଲେ ୟାକୁ କମ୍ପେୟାର କରିବା ଯଦି କ'ଣ ହେଇଯିବ ନା ଏଠି ଏନ୍ ଜାଗାଟାରେ କ'ଣ ହେଇଯିବ ନା 9 by 2, in place of n ଆମେ କହିପାରିବା ଯେ ଏନ୍ ଜାଗାଟାରେ 9 ବାଇ 2। ସୋ କ'ଣ ହେବ ନା ଫର୍ମୁଲା ଅନୁସାରେ 9 by 2 into gamma of 9 by 2। Again ଆମେ କ'ଣ କରିବା ନା 9 by 2 gamma of 9 by 2କୁ ଏଗେନ୍ ଆମେ କରିବା ଏନ୍ ପ୍ଲସ୍ 1 ଆକାରରେ ଲେଖିବା, କ'ଣ ହେବ ଗାମା ଅଫ୍ 9 ବାଇ 2କୁ ଯଦି ଏନ୍ ପ୍ଲସ୍ 1 ଆକାରରେ ଲେଖିବା କ'ଣ ହେବ ନା 7 ବାଇ 2 ପ୍ଲସ୍ 1। ୟାକୁ ଦେଖ ଲସାଗୁ କରିକି ଦେଖ 9 ବାଇ 2 କହିବା ଯାହା 7 ବାଇ 2 ପ୍ଲସ୍ 1 କହିବା ସେୟା, is equals to 9 by 2। Again ୟାକୁ ଯଦି ଇକ୍ୱେସନ୍ ନମ୍ବର 3 ଦେବା, ୟାକୁ କମ୍ପେୟାର କରିବା କ'ଣ ହେଇଯିବ ଗାମା ଅଫ୍ ଏଇଟା ଏନ୍ ହେଇଯିବ, 7 ବାଇ 2ଟା ଏନ୍ ହେଇଯିବ, ତାର ଫର୍ମୁଲା ପକେଇଲେ କ'ଣ ହେବ ନା 7 by 2 into gamma 7 by 2। Again ଆମେ କ'ଣ କରିବା ନା ଗାମା 7 ବାଇ 2ର ଭ୍ୟାଲୁ ଏନ୍ ପ୍ଲସ୍ 1 ଆକାରରେ ପକେଇବା, 9 by 2 into 7 by 2 into କ'ଣ ହେଇଯିବ ନା ୟାକୁ ଯେତେବେଳେ ଭାଙ୍ଗିବ ଆଉ ଥରେ 5 by 2 gamma 5 by 2 ଆସିବ ଦେଖିବ, is equals to 9 by 2 into 7 by 2 into 5 by 2 into ପୁନଶ୍ଚ ଏଇ 5 ବାଇ 2କୁ ଭାଙ୍ଗିଲେ କ'ଣ ହେଇଯିବ gamma of 3 by 2 plus 1 ଆକାରରେ ଆସିଯିବ। ଦେଖ ୟାକୁ ଆଉ ଥରେ ଭାଙ୍ଗିଲେ କ'ଣ ହେବ ନା 3 by 2 into gamma of 3 by 2। ୟାକୁ ଆଉ ଥରେ ଯଦି ଲେଖିବା 9 by 2 into 7 by 2 into 5 by 2 into 3 by 2 into ଏଇ 3 ବାଇ 2କୁ ଯଦି ଭାଙ୍ଗିବା ତାହେଲେ କ'ଣ ହେଇଯିବ 1 ବାଇ 2 ପ୍ଲସ୍ 1 ଆକାରରେ ଆସିଯିବ।
ତାହେଲେ ପୁନଶ୍ଚ ଏଇ ଫର୍ମୁଲାକୁ ଯଦି ୟା ସହିତ କମ୍ପେୟାର କରିବା, କ'ଣ ହେଇଯିବ ନା into 1/2 gamma 1/2। ଯେତେ ପର୍ଯ୍ୟନ୍ତ ଆମେ ଗାମା 1/2 ନ ପାଇଛେ, ଏଇଭଳିଆ କ୍ୱେଶ୍ଚନରେ ଯେତେ ପର୍ଯ୍ୟନ୍ତ ଆମେ ଗାମା 1/2 ନ ପାଇଛେ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଙ୍ଗି ଭାଙ୍ଗି ଯିବା, ରିଡ୍ୟୁସ୍ କରି କରି ଯିବା। ସୋ ଗାମା 1/2 ପାଇଗଲେ, ଗାମା 1/2ର ଭ୍ୟାଲୁ କେତେ ଆମେ ଜାଣିଛେ ନା ୟାର ଭ୍ୟାଲୁ ଜାଣିଛେ ରୁଟ୍ ଓଭର ଅଫ୍ ପାଇ। ଠିକ୍ ଅଛି। ସୋ ତାହେଲେ ୟାର ଆନ୍ସରଟା କ'ଣ ହେବ ନା final solution is 9/2। ଯାହା ବି ଥିବ କେମିତି ମନେ ରଖିବ ଦେଖ, ଯାହା ବି ଥିବ ଏଇ 11/2 ଅଛି, ଏଇରୁ ଗୋଟେ କମି ଦିଅ, 11/2 ମାଇନସ୍ 1 କେତେ ହେଇଯିବ? 9/2। ଦେଖ 9/2 ତାପରେ ଗୁଣନ 9/2ରୁ ପୁନଶ୍ଚ 1 କମାଅ, କ'ଣ ହେବ ନା 7/2 ଇଣ୍ଟୁ 7/2ରୁ 1 କମେଇଲେ 5/2, ଆଉ ଥରେ 1 କମାଅ କ'ଣ ହେବ 3/2, ଆଉ ଥରେ 1 କମାଅ 1/2। ଏଇ 1/2 ପରେ ଆଉ କମେଇବା ନାହିଁ, ଆଉ କମେଇଲେ ମାଇନସ୍ 1/2କୁ ପଳେଇବ। ସୋ ମାଇନସ୍ 1/2 ଲେଖିବାନି। ଗାମା ୟା ପରେ କ'ଣ ଥିଲା? 1/2 into gamma 1/2, gamma 1/2ର value କେତେ? ରୁଟ୍ ପାଇ। ତ ୟାକୁ ମଲ୍ଟିପ୍ଲାଏ କରିବ, ଯାହା ଆସୁଥିବ ସେତିକି ଡିଭାଇଡ଼ ବାଇ 9 ଇଣ୍ଟୁ 7, ୟାକୁ ମଲ୍ଟିପ୍ଲାଏ କରିବ into 5 into 3 divide by 2 to the power 5 root pi। ଇଏ ହେଇଯିବ ଆମର ରିକ୍ୱାୟାର୍ଡ଼ ସଲ୍ୟୁସନ୍। ଠିକ୍ ଅଛି। ସୋ ଏଇଭଳି ଆମେ ଆଉ ତିନୋଟି କ୍ୱେଶ୍ଚନ୍ ତୁମକୁ ଦେଲି, ମୁଁ ଆଉ ଗୋଟେ ଡିସ୍କସ୍ କରିଦେଉଛି ଏଇଠି ଟିକେ। ସୋ ତାପରେ ତୁମେ ଆଉ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବ, ସଲ୍ୟୁସନ୍ ବାହାର କରିବ। ସୋ କ'ଣ ଦେଖ ଏଇଠି ମନେକର ଏକ ନମ୍ବର କ୍ୱେଶ୍ଚନ୍, ଏକ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Gamma of 3/2 is equals to, ୟାକୁ ପୁଣି ଏନ୍ ପ୍ଲସ୍ 1 ଆକାରରେ ଲେଖିବା। ଗାମା ଅଫ୍ ଏଇ 3/2କୁ ଏମିତି ଲେଖିବା ଏନ୍ ପ୍ଲସ୍ 1 ଆକାରରେ। ସୋ ଗାମା 3/2କୁ ଲେଖିପାରିବା 1/2 plus 1 is equals to କ'ଣ ହେଇଯିବ ନା ଗାମା ଅଫ୍ ଏନ୍ ପ୍ଲସ୍ 1 ଆକାରରେ ଆସିଗଲା, is equals to ଆମେ ଜାଣିଛେ n gamma n। So n ଜାଗାରେ କେତେ ଅଛି ନା 1/2। So 1/2 gamma 1/2 is equals to 1/2 କୁ 1/2 ରହିଲା, ଗାମା 1/2ର ଭ୍ୟାଲୁ କେତେ? ରୁଟ୍ ପାଇ। ସୋ କ'ଣ ହେଇଯିବ ନା ରୁଟ୍ ପାଇ ବାଇ 2। ତାହେଲେ ଗାମା 3/2ର ଭ୍ୟାଲୁ କେତେ? Root pi by 2। This is our required solution. ଠିକ୍ ଅଛି। ଯାହା ମୁଁ ଯଦି ଟ୍ରିକ୍ ସାହାଯ୍ୟରେ ବୁଝିବି, ଟ୍ରିକ୍ କେମିତି? ଟ୍ରିକ୍ କ'ଣ କୁହାଲା ନା ଯେତେବେଳେ ବି ଏଇଭଳିଆ ଯେତେବେଳେ ବି ଫ୍ରାକ୍ସନ୍ ଆକାରରେ ଥିବ କ'ଣ କରାଯିବ ନା ଗାମା 3/2 ଅଛି, ସୋ 3/2ରୁ 1 କମାଅ, 3/2 ମାଇନସ୍ 1 କେତେ ହେଇଯିବ? 1/2। ଦେଖ 1/2 ଆସିଗଲା, ଆଉ ଆମେ ରିଡ୍ୟୁସ୍ କରିବା ନାହିଁ, ରିଡ୍ୟୁସ୍ କଲେ ନେଗେଟିଭ୍ ଟର୍ମ ଆସିଯିବ। So 1/2 into gamma 1/2 is equals to 1/2 into gamma 1/2ର value root ପାଇ ଆମେ ଜାଣିଛେ। ସୋ କ'ଣ ହେଇଯିବ? Required solution is root pi by 2। ସେଭଳିଆ ୟାକୁ ସମୟ ବାହାର କରିବ, gamma 5/2 is equals to କ'ଣ ହେବ? ଗୋଟେ କମେଇଲେ 3/2, ଆଉ ଥରେ ଗୋଟେ କମେଇଲେ 1/2, ପୁଣି ଯାହା କମଉଥିବ ତାକୁ ମଲ୍ଟିପ୍ଲାଏ କରିବ। 1/2 ଆସିଗଲା, ଆଉ ଭାଙ୍ଗିବାନି, gamma of 1/2 is equals to 3/4, gamma 1/2ର value କେତେ? Root pi. So gamma 5/2ର value କେତେ ନା 3 root pi divided by 4. This is our required solution. And last question is gamma 7/2. ୟାକୁ ତମେ ନିଜେ ଟ୍ରାଏ କରିବ। ନାଉ ଆମେ ଏବେ କ'ଣ କରିବା ନା ଦୁଇଟି କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ଦୁଇଟି କ'ଣ କହୁଛି? କ୍ୱେଶ୍ଚନ୍ କହୁଛି evaluate gamma minus 1/2। ଆମେ ବାହାର କରିବା ଫାର୍ଷ୍ଟ ସଲ୍ୟୁସନ୍ କ'ଣ ନା gamma of minus 1/2। ତୁମେ ଭିଡ଼ିଓକୁ ପଜ୍ କରି ତୁମେ ୟାର ଭ୍ୟାଲୁ ମଧ୍ୟ ବାହାର କରିପାରିବ। ଦେଖି ଲାଷ୍ଟରେ ଆମେ କ'ଣ କରିପାରିବ ନା ୟାକୁ ଆନ୍ସର୍ ସହିତ କଟିପାରିବ। ସୋ ଦେଖ ୟାକୁ କେମିତି କରିବା ନା ପ୍ରଥମେ ଆଗେ ଫର୍ମୁଲା ଆମେ ଜାଣିଛେ ନା gamma n plus 1 is equals to n gamma n। That implies ଯଦି ଆମେ ଗାମା ଏନ୍ କୁ ରଖିବା ଏବଂ ଏନ୍ଟା ଆରପଟକୁ ଗଲେ ଡିଭାଇଡ଼ ହେଇଯିବ, gamma n plus 1 divide by n। ତାହେଲେ ଏଇଟା ଗୋଟେ ଫର୍ମୁଲା ଆମେ ପାଇଲେ। ତାହେଲେ ଇନ୍ this equation, ଇଏ ହେଉଛି equation number 1, in equation 1 we have to put n equals to କେତେ? ମାଇନସ୍ 1/2। ତାହେଲେ କ'ଣ ହେଇଯିବ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ gamma of minus 1/2 ହେଇଗଲା is equals to, ଏଠି ଯଦି ମାଇନସ୍ 1/2 ପକେଇବା ତାହେଲେ କ'ଣ ହେବ ନା minus 1/2 plus 1 divide by n ଜାଗାରେ ଯଦି ମାଇନସ୍ 1/2 ପକେଇବା ତାହେଲେ ଏତିକି ହେଇଗଲା। ତାହେଲେ ଗାମା ମାଇନସ୍ 1 ମୋତେ କୁହ ମାଇନସ୍ 1/2 ପ୍ଲସ୍ 1 କେତେ ହେବ? 1/2। That implies gamma 1/2 divide by ଏଠି ମାଇନସ୍ 1/2 ଅଛି, ଉପରକୁ ଗଲେ ମାଇନସ୍ 2 ମଲ୍ଟିପ୍ଲାଏ ହେଇଯିବ। ସୋ କ'ଣ ହେବ ନା ମାଇନସ୍ 2 ଇଣ୍ଟୁ ଏ ଯେ 1/2ର ଗାମା 1/2ର ଭ୍ୟାଲୁ କେତେ? ରୁଟ୍ ଓଭର ଅଫ୍ ପାଇ। ଯେହେତୁ ଆମେ ଜାଣିଛେ ଗାମା ଅଫ୍ 1/2ର value root over of pi. So the required answer is, the required solution is minus 2 root pi. This is our required solution. And second question is, second question କୁ ଡିସ୍କସ୍ କରିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି ନା ସେକେଣ୍ଡ କ୍ୱେଶ୍ଚନ୍ କହୁଛି 0 to infinity root over of x e to the power minus root cube x. This is our root cube. This means minus root cube of x, ୟାକୁ ଲେଖିପାରିବା କ'ଣ? Minus x to the power 1 by 3। ୟାକୁ ଏମିତି ଆମେ ଲେଖିପାରିବା, ଠିକ୍ ଅଛି? Dx ଆମକୁ ଏତିକି କହିଛି। ତାହେଲେ ଆମେ ଦେଖ, ଆମେ ଜେନେରାଲି ଆମେ ଜାଣିଛେ କ'ଣ? ଫର୍ମାଟ୍ ଜାଣିଛେ, ଗାମା ଅଫ୍ ଏନ୍ ର value 0 to infinity e to the power minus x x to the power n minus 1 dx, ନା ନୁହେଁ? ଗାମା ଅଫ୍ ଏନ୍ ର ଫର୍ମୁଲା ଆମେ ଜାଣିଛେ ଇହା। କିନ୍ତୁ ଦେଖ, ଏଠି ମାଇନସ୍କୁ ମାଇନସ୍ ଅଛି। ସବୁବେଳେ ଚେଷ୍ଟା କରିବ ଏକ୍ସପୋନେନ୍ସିଆଲ ଟର୍ମଟାକୁ ଇକ୍ୱାଲାଇଜ୍ କରିବା ପାଇଁ। ୟାକୁ ଇକ୍ୱାଲାଇଜ୍ କେମିତି ହେବ ନା ଯେତେବେଳେ ଆମେ ଏଇ ଯେ କ'ଣ ଅଛି, ରୁଟ୍ କ୍ୟୁବ୍ ଏକ୍ସ ଅଛି, ତାକୁ ଯଦି ଆମେ ଗୋଟେ ଆଉ କିଛି କନଷ୍ଟାଣ୍ଟ ଯଦି ଟ୍ରିଟ୍ କରିଦେବା, କ'ଣ କରିବା ନା ଲେଟ୍, ଏଠି କ'ଣ କରିବା ନା let x to the power root cube x or ଆମେ କହିପାରିବା x to the power 1 by 3, ଠିକ୍ ଅଛି, is equals to y ସେ that implies ଆମେ କ'ଣ କହିପାରିବା ନା x to the power, ୟାକୁ କହିପାରିବା x to the power 1 by 3 is equals to y। That implies ୟାକୁ ଯଦି ବୋଥ୍ ସାଇଡ୍ରେ ଡେରିଭେଟିଭ୍ କରିବା with respect to x ଆକାରରେ, ତାହେଲେ କ'ଣ ହେବ ନା 1 by 3 x to the power 1 by 3 x to the power 1 by 3 minus 1 is equals to 3 ରହିବ, 1 minus 3 minus 2 by 3। So କ'ଣ ହେଇଯିବ? X to the power minus 2 by 3 dx is equals to dy। That implies dx is equals to 3 ଆର ପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ, 3 ମଲ୍ଟିପ୍ଲାଏ ହେଇଗଲା। ତାପରେ କ'ଣ ହେବ ନା dy, ଏଠି ଦେଖ minus x to the power minus 2 by 3 ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? X to the power 2 by 3 ହେଇଯିବ into dy। So dx in terms of dy, ଆମେ x କୁ ରଖିବା, ଶେଷରେ ଆମେ ଭାଙ୍ଗିବା, ଠିକ୍ ଅଛି? ସୋ ଏବେ ଆମେ କ'ଣ କହିପାରିବା ନା ଏଇ ଇକ୍ୱେସନ୍ରୁ ଆମେ କ'ଣ କହିପାରିବା ନା x, ଠିକ୍ ଅଛି, ଏଇଟା କ'ଣ ଅଛି? X to the power 1 by 3 equals to y। That implies x equals to କ'ଣ ହେଇଯିବ ନା y to the power cube। ଏତିକି ଲେଖିପାରିବା। ତାହେଲେ ଆମକୁ ଆମର ଏଇ ଦୁଇଟା ରିକ୍ୱାର୍ଡ଼, ଆମେ ଆଉ କିଛି ଦରକାର ନାହିଁ। ସୋ କ'ଣ ହେବ ଏଇଟା ଲିମିଟ୍, ପୁଣି ଲିମିଟ୍ ଚେଞ୍ଜ କରିବା। ଲିମିଟ୍ କ'ଣ ଅଛି ନା x ଜାଗାଟାରେ ଇଏ ହେଉଛି x ର limit, x equals to 0 to x equals to infinity। ଯେତେବେଳେ x ର ଲିମିଟ୍ ଆମେ 0 ପୁଟ୍ କରିବା, ଏଠି x ଜାଗାଟାରେ ଯଦି 0 ପୁଟ୍ କରିବା, 0ର ରୁଟ୍ କ୍ୟୁବ୍ କେତେ ହେଇଯିବ? 0। ସୋ ଯେତେବେଳେ x ର ଭ୍ୟାଲୁ 0, y ର ଭ୍ୟାଲୁ ଅଲସୋ 0। ଯେତେବେଳେ x ର ଭ୍ୟାଲୁ ଇନଫିନିଟି, ଏଠି ଇନଫିନିଟି ପୁଟ୍ କରିବା, infinity to the power root cube କ'ଣ ହେଇଯିବ? ସେଇ ଇନଫିନିଟି ହେଇଯିବ, y treated as infinity। ସେଇ ସେମ୍ ଲିମିଟ୍ ରହିବ 0 to infinity, 0 to infinity। Root x କୁ ରୁଟ୍ ଏକ୍ସ ରଖିଥାଉ, ଆମେ ଚେଞ୍ଜ କରିଦେବା, କିଛି ଅସୁବିଧା ନାହିଁ, ଆମେ ଚେଞ୍ଜ କରିବା, ବାକି ଏକାଥରକେ ଚେଞ୍ଜ କରିବା। ସୋ କ'ଣ ହେବ ନା e to the power root cube x, ଏଇ ରୁଟ୍ କ୍ୟୁବ୍ ଜାଗାରେ ଆମେ କ'ଣ ଲେଖିବା ନା y ଲେଖିବା, e to the power minus y dx ଜାଗାରେ କ'ଣ ଲେଖିବା? Dx ଜାଗାରେ 3 x to the power 3 constant ବାହାରକୁ ପଳେଇ ଆସିବ, x to the power କେତେ ହେଇଯିବ? 2 by 3 dx, sorry, dy। ଏଇଟାକୁ ଆମେ ରୁଟ୍ ଏକ୍ସକୁ ଲେଖିପାରିବା କ'ଣ? X to the power 1 by 2। ଯଦି ୟାକୁ ଦେଖ, ଇଏ ଆଧାର ସମାନ ଅଛି, ଇଏ ଯୋଗ ହେଇଯିବ, ଉପର ଘାତ ଯୋଗ ହେଇଯିବ। ସୋ କ'ଣ ହେବ? X to the power 1 by 2 plus 2 by 3 is equals to x to the power 6, 3 plus 4 is equals to x to the power 7 by 6, ଠିକ୍ ଅଛି? ସୋ କ'ଣ ହେଇଯିବ? X to the power 7 by 6। ୟାକୁ କ'ଣ ଲେଖିପାରିବା ନା 3 0 to infinity total ଗୁଣିଗଲେ x to the power 7 by 6, 7 by 6 e to the power minus y dy। ତାହେଲେ ଆମେ ଜାଣିଛେ ଯେ x ଜାଗାରେ କ'ଣ ରିପ୍ଲେସ୍ କରିପାରିବା? X ଜାଗାରେ y cube replace କରିପାରିବା। ସୋ 3 ଇଣ୍ଟୁ, ଆମେ ଯେହେତୁ ଟୋଟାଲ୍ ଆମେ ଇଣ୍ଟିଗ୍ରେସନ୍ ସବୁ y ରେ ଚେଞ୍ଜ କରିଦେଇଛୁ, ସୋ x ଟାକୁ ଯଦି ଚେଞ୍ଜ କରିଦେବା 0 ଟୁ ଇନଫିନିଟି, ତାହେଲେ x ଜାଗାରେ କ'ଣ ପଡ଼ିଯିବ? Y cube। So y cube to the power 7 by 6 e to the power minus y dy is equals to 3 into 0 to infinity, 3 କାଟିଲେ କ'ଣ ହେବ? 7 by 2, y to the power 7 by 2 e to the power minus y dy is equals to 3 into 0 to infinity y to the power n minus, এই যে ଦେଖ, ଆମେ ଜାଣିଛେ ଫର୍ମୁଲା କ'ଣ ଜାଣିଛେ? E to the power minus y, y to the power n minus 1। So ୟାକୁ ଯଦି n minus 1 ଆକାରରେ ଲେଖିବା, 9 by 2 minus 1 e to the power minus y dy। କାରଣ 7 by 2 କୁ ଆମେ କ'ଣ ଲେଖିପାରିବା? 9 by 2 minus 1, 9 by 2 minus 1 କହିବା ଯାହା, 7 by 2 କହିବା ସେୟା, is equals to 3 into, ଏଇଟା କାହାର ଫର୍ମୁଲା ହେଇଯିବ? ଗାମା ଅଫ୍ ଏଇ n N ଜାଗାରେ କେତେ ଅଛି ନା 9 by 2, gamma 9 by 2ର formula ହେଇଯିବ। ଗାମା 9 by 2ର ଫର୍ମୁଲା ଆମେ ଗାମା 9 by 2କୁ କେତେ ବାହାର କରିଥିଲେ ନା 3 ଇଣ୍ଟୁ ଗାମା। ୟାକୁ କେମିତି ବାହାର କରିଥିଲେ ମୁଁ ୟା ପୂର୍ବରୁ ଜଷ୍ଟ କହିଛି। କ'ଣ ହେବ ନା ଗୋଟେ କମେଇବ, 9 by 2ରୁ ଏକ କମେଇଲେ କ'ଣ ହେବ ନା 7 by 2, ତାପରେ 5 by 2, ଆଉ ଥରେ ଏକ କମେଇବ, ତାପରେ 3 by 2, ତାପରେ 1 by 2, ତାପରେ ଗାମା 1 by 2। Gamma 1 by 2ର value କେତେ? Root pi. So gamma 1 by 2 ଜାଗାରେ ଆମେ ଲେଖିଦେଇପାରିବା ରୁଟ୍ ଓଭର ପାଇ। ସାର୍ ହେଇଯିବ 315 ଡିଭାଇଡ଼ ବାଇ 16 ଇଣ୍ଟୁ ରୁଟ୍ ପାଇ। ଇଏ ହେଇଯିବ ତୁମର ଫାଇନାଲ୍ ଆନ୍ସର୍। ଏମିତି ଆମେ ଏଇଭଳିଆ କ୍ୱେଶ୍ଚନ୍କୁ ଆମେ ଏମିତି ଭାବରେ ଏମିତି ୱେରେ ଆମେ ସଲ୍ଭ କରିଥାଉ। ଠିକ୍ ଅଛି, ଆଉ ଥରେ ଭଲ କି ପ୍ରୋସିଜରଟାକୁ ଦେଖିନିଅ। ତାପରେ ନେକ୍ସଟ ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ଟେ ନେବା ନା। କ୍ୱେଶ୍ଚନ୍ is your question କ'ଣ କହୁଛି ନା evaluate 0 to infinity x to the power 1 by 4, x to the power a କହିବା ଯାହା x to the power 1 by 4 କହିବା ସେ। So x to the power 1 by 4 e to the power minus root x dx। ଦେଖ, ଆମେ ଜାଣିଛେ କ'ଣ ନା ଗାମା ଅଫ୍ ଏନ୍କୁ ଆମେ ସବୁବେଳେ ରିପ୍ରେଜେଣ୍ଟ କରୁ, ସବୁବେଳେ ଏଇଭଳିଆ ଫର୍ମାଟ୍ ଥିଲେ ତାକୁ କେମିତି କନଭର୍ଟ କରିବ କେମିତି? ଦେଖ ନା, e to the power minus y ହଉ ବା x ହଉ, ମୁଁ କହିଛି କେବଳ ଯେ x ନିଆଯିବ ସେସବୁ କିଛି ସେଭଳିଆ କିଛି ଇଏ ନାହିଁ। X ଜାଗାରେ ଆମେ y ବି ନେଇପାରିବା, e to the power minus y। So ଯଦି ଏଠି y ନେବ ତାହେଲେ ଏଠି ବି y ନେବାକୁ ପଡ଼ିବ। Y to the power n minus 1 dy with respect to y ଆକାରରେ ଲେଖିବାକୁ ପଡ଼ିବ। ସୋ ଏଇଭଳିଆ ତାହେଲେ ଆମେ ଗାମା ଏନ୍କୁ ଆମେ ଏଇଭଳିଆ ଭାବରେ ରିପ୍ରେଜେଣ୍ଟ କରୁଛୁ। ତାହେଲେ କ'ଣ ହେବ ନା ଏ କ୍ୱେଶ୍ଚନ୍କୁ ଆମେ ବି ଏଇଭଳିଆ ଭାବରେ ରିପ୍ରେଜେଣ୍ଟ କରିବା। ତ ରୁଟ୍ ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା? ୱାଇ ପୁଟ୍ କରିବା। ଲେଟ୍ ଏଠି ଆମେ କେବଳ ଜଷ୍ଟ ଆମ ସଲ୍ୟୁସନ୍କୁ ଆମେ କ'ଣ କରିବା ପାଇଁ, ଲେଙ୍ଗଦି ନ କରିବା ପାଇଁ ବା ସର୍ଟେଷ୍ଟ ୱେରେ ଆମେ କ'ଣ କରିବା ନା ରୁଟ୍ ଏକ୍ସକୁ ଆମେ ଏଜ୍ୟୁମ୍ କରିନେବା କ'ଣ ନା ଗୋଟେ y। Let root x is equals to y, that implies both side ରେ ଯଦି ଡେରିଭେଟିଭ କରିବା 1 by 2 root x dx is equals to dy, that implies dx is equals to 2 root x dy। ଆମେ root x କୁ କ'ଣ ମାନିଛେ? Y। ତାହେଲେ 2 root x ଜାଗାରେ କ'ଣ ହେଇଯିବ? Y dy, dx is equals to 2y dy। ଠିକ୍ ଅଛି, ତାହେଲେ ଆମେ ପୁଣି ଏଗେନ୍ ଆମେ କ'ଣ କରିବା ନା ଲିମିଟକୁ ଚେଞ୍ଜ କରିବା। ଲିମିଟ୍ ବି ସେମ୍ ରହିବ। ଦେଖ, x ଯେତେବେଳେ 0, x ର ଭ୍ୟାଲୁ ଯେତେବେଳେ 0, ଇଏ ହେଉଛି ଆମର x ର ଲିମିଟ୍। ଯେତେବେଳେ ଆମେ ଟୋଟାଲ୍ ଫଙ୍କସନ୍ଟାକୁ ଇଣ୍ଟିଗ୍ରେସନ୍ଟାକୁ ଇନ୍ ଟର୍ମସ୍ ଅଫ୍ y ରେ ଚେଞ୍ଜ କରିବା, ତାହେଲେ x ର ଲିମିଟ୍ ଅଛି, ଆମେ ଲିମିଟ୍ଟା କେମିତି ଚେଞ୍ଜ କରିବା? Y ରେ ଚେଞ୍ଜ କରିବା। ସୋ କ'ଣ ହେବ ନା x ଜାଗାରେ ଯଦି 0 ପୁଟ୍ କରିବା, ଏଇଠି ଯଦି 0 ପୁଟ୍ କରିବା ତାହେଲେ 0 ର root over 0, y equals to 0, so y tends to 0। ଯେତେବେଳେ ଆମେ ଏଇ x ଜାଗାରେ କ'ଣ ପୁଟ୍ କରିବା? ଇନଫିନିଟି ପୁଟ୍ କରିବା, ତାହେଲେ ଇନଫିନିଟିର root over infinity, y tends to infinity। ତାହେଲେ x ଯେତେବେଳେ ଇନଫିନିଟି, y also infinity. ତାହେଲେ ଏବେ ଆମେ କ'ଣ କରିବା ନା ଯାହା ବି ଇଣ୍ଟିଗ୍ରେସନ୍ ଥିଲା ସେ ରିପ୍ଲେସ୍ ହେଇକି କ'ଣ ହେଇଯିବ? ରିପ୍ଲେସ୍ ହେଇଯାଇ 0 ଟୁ ଇନଫିନିଟି। ଏଇଠି କ'ଣ ଥିଲା ନା x to the power, ଇଏ କ'ଣ ଥିଲା x to the power 1 by 4 ଥିଲା। ଆଚ୍ଛା, ଯଦି ଆମେ ରୁଟ୍ ଏକ୍ସକୁ y ଯଦି ମାନୁଛୁ ତାହେଲେ ଆମେ ଏଇଠୁ ଏଇ ଇକ୍ୱେସନ୍ରୁ ଆମେ କ'ଣ ଲେଖିପାରିବା ନା x, ଆଚ୍ଛା x to the power 1 by 2 is equals to y, that implies x is equals to କ'ଣ ହେଇଯିବ? 1 by 2 ଆର ପଟୁ ଗଲେ 2 ହେଇଯିବ। So x is equals to y square ହେଇଯିବ। ତାହେଲେ x ଜାଗାରେ ଆମେ କ'ଣ କରିବା ନା y square ପକେଇଲେ କ'ଣ ହେବ? ଏଇଠି x ଜାଗାରେ ଯଦି y square ପକେଇବା, y square to the power 1 by 4, କାରଣ x ଜାଗାରେ ଆମେ କେବଳ y square ପକେଇଛେ, ଏଠି ଆମେ ବାହାର କରିଦେଇଛେ। ତାପରେ e to the power minus root x କହିଛେ, ରୁଟ୍ x ଜାଗାରେ ଆମେ କ'ଣ ନେବା? Y। So minus y dx ଜାଗାରେ କ'ଣ ହେଇଯିବ? 2y dy। 2 ବାହାରକୁ ପଳେଇ ଆସିଲା, 2y dy is equals to 2 into 0 to infinity। ୟାର ସ୍କୋୟାର ଯଦି କ୍ୟାନସେଲ୍ କରିବା ତାହେଲେ y to the power 1 by 2, ଏଠି y to the power 1, ତ ଘାତ ସମାନ ଅଛି, ଆଧାର ସମାନ ଅଛି, ଘାତ ଯୋଗ ହେଇଯିବ 1 by 2 plus 1 e to the power minus y dy is equals to 2 into 0 to infinity e to the power minus, ୟାକୁ ଯଦି ଆମେ ସଜାଡ଼ି ଦେବା e to the power minus y, y to the power 1 by 2 plus 1 dy ଏ ଆକାରରେ ଆସିଯିବ ନା ନାହିଁ? 1 by 2 plus 1 plus 1, plus 1 ୟାକୁ ଏଡ୍ କରିଦେଲେ କ'ଣ ହେଇଯିବ? 3 by 2 ହେଇଯିବ। ୟାକୁ କହିପାରିବା 3 by 2 ବି କହିପାରିବା। Is equals to 2 into 0 to infinity e to the power minus y, y to the power ଏଇ 3 by 2 କୁ n minus 1 ଆକାରରେ ଲେଖିଲେ 5 by 2 minus 1 ହେଇଯିବ into dy is equals to 2 into 0 to infinity e to the power minus y। ଆଚ୍ଛା, ଇଏ ହେଇଗଲା କାହାର ଫର୍ମୁଲା? ଗାମା ଅଫ୍ ଏନ୍ ଆକାରରେ ଆସିଗଲା ଫର୍ମୁଲା। ଟୁ ତ ଏଜ୍ it is constant. ତାପରେ ଏଇଟା ହେଇଗଲା ଗାମା ଅଫ୍ ଏନ୍ ର ଫର୍ମୁଲା। ଏନ୍ ଜାଗାଟାରେ କେତେ ଅଛି ନା 5 by 2, so gamma of 5 by 2। ୟାକୁ କେମିତି ବାହାର କରିଥାଉ? Two into gamma 5 by tour value କେମିତି ବାହାରିବ ନା ଗୋଟେ କମେଇ ଦେବା 3 ବାଇ 2 ଗୁଣନ ଆଉ ଥରେ କମେଇବା 1 by 2, 1 by 2 ଆସିଗଲା ମାନେ ଗାମା 1 ବାଇ 2 ୟା ପରେ ଲେଖିଦେବା is equals to 2 2 ଗୋଟେ କ୍ୟାନସଲ୍ ହେଇଯିବ। So 3 by 2 gamma 1 by tour value କେତେ? ରୁଟ୍ ଓଭର ପାଇ। ଏଠି ଲେଖିଦେବ ଯେହେତୁ ଗାମା 1 ବାଇ ଟୁର value root over pi. So this is our last question. ଆଜିର ଭିଡ଼ିଓର ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍। ସୋ ଏଇଭଳି ଭାବରେ ତୁମେ କ୍ୱେଶ୍ଚନ୍ କିଛି ଡିସ୍କସ୍ ତୁମ ବହିରେ ଯାହା ଥିବ କ୍ୱେଶ୍ଚନ୍ କିଛି ସଲ୍ଭ କରିପାରିବ by the help of this method. ଏଇ ମେଥଡ଼ରେ ତୁମେ ସଲ୍ଭ କରିପାରିବ। ସୋ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ କିଛି ଥିଓରମ୍କୁ ପ୍ରୁଭ୍ କରିବା, ଠିକ୍ ଅଛି? ଥିଓରମ୍କୁ ପ୍ରୁଭ୍ କରିବା ଦ୍ୱାରା ଆମେ ଆଉ କିଛି ନୂଆ ଫର୍ମୁଲା ଏରାଇଜ୍ କରିବା। ଆମେ କେବଳ ଫର୍ମୁଲା କ'ଣ ଜାଣିଥିଲେ ନା ଗାମା ଅଫ୍ ଏନ୍ ଆମେ ଜାଣିଥିଲେ formula gamma of n is equals to 0 to infinity e to the power minus x x to the power n minus 1 dx। ଏଇ ଗୋଟେ ଫର୍ମୁଲା ଜାଣିଥିଲେ, କିନ୍ତୁ ଆମେ ଏଇ ଗୋଟେ ଫର୍ମୁଲାରୁ ଆମେ ଆଉ କିଛି ଫର୍ମୁଲା ଏରାଇଜ୍ କରିବା ଯାହାଫଳରେ ଆମକୁ ଏତେ ଆଉ ଭାଙ୍ଗିବା ପାଇଁ ପଡ଼ିବନି। ଆମେ କ୍ୱେଶ୍ଚନକୁ ଦେଖି ଆମେ ଯଦି ସେଇ ଫର୍ମାଟ୍ରେ ଆସୁଥିବ କିଛି ଥିଓରମ୍ ଆମେ ପ୍ରୁଭ୍ କରିବା, ଦୁଇ ତିନି ଚାରିଟା ଥିଓରମ୍ ପ୍ରୁଭ୍ କରିବା। ସୋ ସେଇ ତିନି ଚାରିଟା ଥିଓରମ୍କୁ ଯଦି ବେସ୍ କରି ସେଇଭଳିଆ ଯଦି କ୍ୱେଶ୍ଚନ୍ ଆସିଯାଉଥିବ ତାହେଲେ ଆମେ ଡାଇରେକ୍ଟ ତାର ଫର୍ମୁଲାକୁ ପୁଟ୍ କରିବା, ଠିକ୍ ଅଛି।